ସଜନା ପକୋଡ଼ି ରେଡ଼ି। ସଜନା ବରା ହେଇଗଲା, ସଜନା ପକୋଡ଼ି ବି ଆମର ହେଇଗଲା ରେଡ଼ି ନା? ହେଇଗଲା ରେଡ଼ି। ଏଥର କ'ଣ କରିଦେବା? କାକେରା ପକେଇଦେବା। ମୋ ଝିଅ କାକେରା ତିଆରି କରିକି ଆଣିଛି ବାଡ଼େଇକି। କାକେରା ଏଠି ପକାଇଦେବା। ମୋ ଝିଅ କେଡ଼େ ସୁନ୍ଦର ଏଠି କାକେରା ବାଡ଼େଇକି ଆଣିଛି। ମୁଁ ଜନ୍ତି ଦେଲି, ମୋ ଝିଅ ଚକଟିକି କାକେରା ବାଡ଼େଇକି ଆଣିଛି। ଏଇ କାକେରା ନା?
ଆଉ ଗୋଟେ ହବ।
ନାଇଁ ମ।
ଏପଟ ସାଇଡ଼ରେ ହବ, ଏପଟ ସାଇଡ଼ରେ ହେଇଥାନ୍ତା।
କାକେରା, କାକେରା। ଉଫ୍ ଝିଅ, କାକେରା ଦେଖ ମ, ଓହୋ, ଦେଖ କେମିତି।
କରିଛି କିଏ?
ବାବରେ ବା, କେମିତି ବେଲୁନ ଭଳିଆ ଦେଖ, ଦେଖେ ଫୁଲୁଛି କାକେରା ଗୁଡ଼ାକ ନା?
ସେମାନେ ତ ଖାଲି କାକେରା ଖାଇବେ ଆଉ।
କାକେରା।
କଣ୍ଢେଇ କରିଛି ଆଉ।
କଣ୍ଢେଇ କରିଛି, କଣ୍ଢେଇ କାକେରା କରିଛି ଆଉ ନା?
ମମି, ଯଦି ଭଲ ହେଇଛି ମୁଁ କରିଛି, ଯଦି ଭଲ ହେଇନି ତୁ କରିଛୁ।
ହଁ।
ହେଲା।
ହଉ।
ଆମ ଡିଲ୍ ଏଇଟା।
ହଁ। ଯଦି ଭଲ ହେଇଛି ତୁ, ଯଦି ଭଲ ହେଇନି ମୁଁ।
କାହାକୁ କହିବାନି। ଯଦି ଭଲ ହେଇନି ତୁ।
ଆଉ ହଁ।
କାହାକୁ କହିବାନି।
ନାଇଁ।
ଆଗ ପଚାରିବା।
ପଚାରିବା।
କେମିତି କ'ଣ ହେଇଛି।
ହଁ, ଆଗ ପଚାରିବା କେମିତି କ'ଣ ହେଇଛି। ଯଦି ଭଲ କହିବେ ତାହେଲେ କହିବେ କଣ୍ଢେଇ କରିଛି ଆଉ। ନା, ମୁଁ କହିବି କଣ୍ଢେଇ କରିଛି। ଯଦି ଭଲ ହେଇନି ମୋ ନା।
ଯଦି ଭଲ ହେଇନି ତୋ ନା।
ମୋ ନା ଦେବୁ। ହଁ, ମୋ ଝିଅ କହିଲାଣି, ଯଦି ଭଲ ହେଇଛି ତା ନା କୁହାହବ, ଯଦି ଭଲ ହେଇନି ମୋ ନା କୁହାହବ। ଆଉ ଦେଖିବା।
ଦେଖେ ବେଲୁନ।
ତାଙ୍କ ପାଖକୁ ଗଲେ ଜଣା ପଡ଼ିବ ନା।
ବଢ଼ିଆ ହେଇଛି।
କି ପ୍ରକାର ହେଇଛି ଏ, ବାପରେ ବା! ତାଙ୍କ ପାଖକୁ ଗଲାଠୁ ଜଣା ପଡ଼ିବ ଆଉ ଆମେ କହିଦେଲେ କ'ଣ ହବ?
ଦେଖିଲେ ତ ପାଟିରୁ ନାଳ ବୋହିଯିବ।
କାକେରା ଆମର ହେଇଗଲା। କାକେରା, କାକେରା, ସୁଜି କାକେରା। କ'ଣ କରିବା ଇଏ?
ବରା।
ବିରିରେ ସାଧା ବରା ନା? ବିରିରେ ବରା। ସେ ହେଲା ସଜନା ବରା, ଇଏ ହେଲା ବିରି ବରା।
ଏ ଖୁଦ ବରା।
ଖୁଦ ବରା ଏ କ'ଣ?
2 ଟଙ୍କିଆ ପକା, 2 ଟଙ୍କିଆ ବରା। ଆମେ ସଦାବେଳେ 5 ଟଙ୍କିଆ ଖାଉଛେ।
ଇଏ ହେଉଛି କ'ଣ? ମୋ ଝିଅ କହିଲା ନୂଆ ଆଇଟମ୍, କହିଲା ନୂଆ ଗୋଟେ ନା।
ଖୁଦ ବରା।
ବରା। ମୋ ଝିଅ କହୁଛି ଖୁଦ ବରା। ହଉ, କେନ୍ତା ଖୁଦ ବରା ଦେଖିବା।
ଘର।
ନା, ବିରିରେ ପକୋଡ଼ି ନା? ମୋ ଝିଅ ପକୋଡ଼ି ଖାଇବ, ପକୋଡ଼ି।
ଖୁଦ ପକୋଡ଼ି।
ଖୁଦ ପକୋଡ଼ି। ଏ ଖୁଦ ପକୋଡ଼ି ଖାଇବ।
ଇଏ ହଉଛି ଖୁଦ
କାହିଁକିନା ସେ ଗଲା ସଜନା ବରା ପକୋଡ଼ି, ଏ ଖୁଦ ପକୋଡ଼ି।
ଖୁଦ ପକୋଡ଼ି। ଏ ଅରିଜିନାଲ ପକୋଡ଼ି ନୁହଁ। ଏ ଅରିଜିନାଲ ପକୋଡ଼ି ନୁହଁ।
ନୁହଁ।
ସିଏ ହେଉଛି ବେସନ ପକୋଡ଼ି ବା।
କିଏ?
ବେସନ ପକୋଡ଼ି ହେଉଛି ଖୁଦ ପକୋଡ଼ି।
ଇଏ ହେଉଛି ବିରି ପକୋଡ଼ି।
ହଁ।
ଖୁଦ।
ନା, ବିରି ଖୁଦ ପକୋଡ଼ି।
ବିରି ଖୁଦ ପକୋଡ଼ି ଗୋଟେ ନାଁ ଦେଲୁ ନା?
ହୁଁ।
ହଁ, ବିରି ପକୋଡ଼ି ନୁହଁ, ବିରି ଖୁଦ ପକୋଡ଼ି।
ଖୁଦ ପକୋଡ଼ି।
ସେ ଦେଖିଛି ତ ଗୋଳେଇଲା ବେଳେ ବିରିରେ ନା କି ଝିଅ?
ହୁଁ।
କ'ଣ କ'ଣ ଦେଖିଛୁ?
ଚାଉଳ।
ନା, ଅରୁଆ ଚୁନା କରିକି ଆଣିଥିଲେ। ସେ ଦେଖିଛି ମୁଁ ଗୋଳେଇଲା ବେଳେ ଅରୁଆ ଚୁନା ଆଉ ସୁଜି ଗୋଳେଇଛି। ତେଣୁ ସେ ଦେଖିଛି, ତେଣୁ ସେ କହୁଛି ଖୁଦ ପକୋଡ଼ି।
ତାତିଗଲା, ତାତିଗଲା।
ଅରୁଆ ଚୁନା ଗୋଳା ହେଇଛି ତ, ଏଇଥିପାଇଁ କହୁଛି ମୋ ଝିଅ ଖୁଦ ପକୋଡ଼ି। ଅରୁଆ ଚୁନା ଗୋଳା ହେଇଛି ମାନେ ଏଇଟା ଖୁଦ ପକୋଡ଼ି। ଖାଲି ସୁଜି ଗୋଳା ହେଇଥିଲେ ଖୁଦ ପକୋଡ଼ି। କ'ଣ ପାଇଁ? ଅରୁଆ ଚାଉଳ ଗୋଳା ହେଇଛି, ତେଣୁ ତୁ କହୁଛୁ ଖୁଦ ପକୋଡ଼ି।
ଗୋଳା ହେଇଛି।
ମୋ ଝିଅ କହୁଛି ଖୁଦ ପକୋଡ଼ି।
ହେଇଗଲା ପକୋଡ଼ି।
ହେଇଗଲା ପକୋଡ଼ି, ପକୋଡ଼ି।
ଖୁଦ ପକୋଡ଼ି।
ଖୁଦ ପକୋଡ଼ି, ବିରି ପକୋଡ଼ି ନୁହଁ, ଖୁଦ ପକୋଡ଼ି।
ଖୁଦ ପକୋଡ଼ି।
ହଉ, ମୋ ଝିଅ ଯଦି କହିଲାଣି ଖୁଦ ପକୋଡ଼ି, କହିଦେବା ଆମେ।
ନୂଆ ଆଇଟମ୍ ଖୁଦ ପକୋଡ଼ି।
ଖୁଦ ପକୋଡ଼ି।
ଚାଖନ୍ତୁ।
ହେଇଗଲା ଆମର ଖୁଦ ପକୋଡ଼ି ରେଡ଼ି। ହେଇଗଲା ଆମର ରେଡ଼ି, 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 ରେଡ଼ି ହେଇଗଲା ଆମର ସବୁ। ଦେଖନ୍ତୁ, ଆମର ହେଇଗଲା। କ'ଣ ପାଇଁ ଝିଅର ସବୁ ହେଇଯାଇଛି ଏତେ ପ୍ରକାର ସବୁ।
ମାଉସୀ ଘରକୁ ଯିବା। କ'ଣ କ'ଣ କହିଚାଲ। କହିଚାଲ।
ଏଇଠି ଆମର ଦେଖନ୍ତୁ, ଇଏ ନଡ଼ିଆ ପୁର ଦେଇକି ଏଇଠି ହେଇଛି ଏ ବିରି ଇଟିଲି, ଇଏ ତାଳ ଇଟିଲି। ଏଠି ହେଇଛି ଇଏ କ'ଣ ସଜନା ବରା ଆଉ ପକୋଡ଼ି, ସଜନା ଶାଗରେ ବରା ଆଉ ପକୋଡ଼ି। ଇଏ ବିରି ପକୋଡ଼ି ନା? ଇଏ କାକେରା। ଆଉ ଏଇ ଇଟିଲି ହେଉଛି ଆଳୁ ପୁର ଦିଆ ଇଟିଲି, ଆଳୁ ପୁର ଦିଆ ଇଟିଲି ନା?
ପୁର ଦିଆ ଇଟିଲି।
ଏତେ ପ୍ରକାର ହେଇଛି କ'ଣ ପାଇଁ? କଟକ ଯିବ ନା?
ମାଉସୀ ଘର ଯିବ।
ତିନି ଭଉଣୀ ଘର ଅଛନ୍ତି। ତେଣୁ ଆମର ହେଇଛି, ତିନି ଭଉଣୀ ଘରକୁ ଦିଆହବ ନା? ଆହୁରି ଗୋଟିଏ ଜିନିଷ ବାକି ଅଛି, ଦେଖେଇନି।
ହେଟା ଲାଷ୍ଟକୁ ଦେଖାହବ।
ଏଇଟା କୁହାହବନି, ଏଇଟା କୁହାହବନି।
ଆଉ ଗୋଟେ ଜିନିଷ ଅଛି।
କହନି।
ଏଇଟା ନା ବର୍ଷକୁ ଥରେ ସିଏ ନୂଆ ଏବେ ଖାଇବେ। ତେଣୁ ଏ ତାଳ ହଉଛି ବର୍ଷକୁ ଥରେ, ସେ ଜିନିଷ ବି ବର୍ଷକୁ ଥରେ ନା।
ଏଇଟା ଭାବନ୍ତୁ, ଆମର ଏନୁ କହନି।
ନାଇଁ, ଆମେ ଦେଖେଇଦବା।
ନାଇଁ।
ଜାଣିବେ କେମିତି ନ ଦେଖେଇଲେ?
ଲାଷ୍ଟକୁ, ଲାଷ୍ଟକୁ।
ହୁଁ?
ଲାଷ୍ଟକୁ।
ନ ଦେଖେଇଲେ ଜାଣିବେ କେମିତି?
ନା, ଏଇଟା ଲାଷ୍ଟକୁ। ଏଇଟା ଦେଖଉନୁ, ଏଇଠି କେତେ ପିଠା କେତେ କ'ଣ ହେଇଛି।
ଏବେ ହେଇଯାଇଛି। ହଉ, ଜିନିଷ ଦେଖେଇ ଦେଖନ୍ତୁ, ଇଏ ବି ବର୍ଷକୁ ଥରେ। ଆ ଭିତରେ କ'ଣ ଅଛି? ଇଏ ହେଉଛି କଇଡ଼। କଇଡ଼ ତିନି ଭଉଣୀ ଘରକୁ ଦିଆହବ। ତେଣୁ ଆମର ଇଏ ଆମ ହିରୋ ପର୍ସନ ପର୍ସନଟି ହାଟରୁ କିଣିକି ଆଣିଛନ୍ତି କଇଡ଼। ଆମର ତିନି ଭଉଣୀ ଘରକୁ କଇଡ଼ ଦେବେ ନା, କଇଡ଼ ପିଠା ପଠା ହେବ। କିନ୍ତୁ ଆମର ହେଇଛି କଇଡ଼। ଏଇ ଯୋଉ ମୋ ଝିଅ କ'ଣ କହିଲା କଷ୍ଟରେ? ଝିଅ, କ'ଣ କରୁଛୁ କଷ୍ଟରେ?
କାକେରା।
କାକେରା। ଶୁଣୁନୁ, କାକେରା ବାଡ଼େଇଲା ଚକଟିକି, କହୁଛି ଛାଣିଲା ବେଳେ କହୁଛି, ମମି, ଯଦି ଭଲ ହେଇଥିବ ତାହେଲେ କହିବୁ ମୋ ନା ମୁଁ କରିଛି, ଯଦି ଭଲ ନ ହେଇଥିବ କହିବୁ ନାଇଁ ତୁ କରିଛୁ ବୋଲିକି। ମୁଁ କହିଲି ହଉ, ଭଲ ହେଇଥିଲେ ତୋ ନା ଦେବି, ଭଲ ନ ହେଇଥିଲେ ମୋ ନାଁ ଦେବି।
କାକେରା ଭଲ ଫୁଲିଛି।
କାକେରା କ'ଣ ହେଇଛି ଶୁଣୁ, କ'ଣ ମୋ ଝିଅ କହିବ।
କାକେରା ଫୁଲିଛି ବେଲୁନ ପରିକା।
ବେଲୁଣ ପରିକା ଫୁଲିଛି କାକେରା। ପ୍ରାଇଜ୍ ପାଇବୁ। କିନ୍ତୁ ଆମର ଏତେ ଗୁଡ଼ାଏ ଜିନିଷ ହେଇଯାଇଛି। ଦେଖିବା ଆମର କେମିତି ଲାଗୁଛି ଟେଷ୍ଟ, ଦେଖିବା କ'ଣ ହେଇଛି କିଭଳି। ସଜନା ଶାଗରେ ବରା ଟେଷ୍ଟି। ଦେଖିବା ବିରି ପକୋଡ଼ି। ପକୋଡ଼ି ହେଉଛି ବିରି ପକୋଡ଼ି, କାକେରା। ବିରି ଇଟିଲି ପୁର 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 ଦିଆ ବିରି ଆମର ହେଇଛି ଟେଷ୍ଟି। ଏ କାଣା?
ତାଳ।
ତାଳ କିଏ ଖାଇବ? କୁଳା।
ତାଳ ଖାଇବ କୂଳ।
ତାଳ ଖାଇବ କୂଳ। ପୋକ ଫୁ।
ଆଉ ଗୋଟେ ରହିଲା ଇଟିଲି।
ଆଉ ଖାଇପାରିବୁନି।
ଆଳୁ ପୁର ଦିଆ ଇଟିଲି।
ଆଉ ପୁର ଦିଆ ଇଟିଲି ଆଉ ଯିବନି।
ଯିବ ମ।
ଆବେ ଦେଖୁନ କେଡ଼େ କେଡ଼େ ଇଟିଲି ହେଇଛି। ଆଉ 5-10 ଟଙ୍କିଆ ଇଟିଲି।
ଚଳିବ।
ଆଉ ଖାଇବନି। ତ ଆମର କଇଡ଼ ବତୁରେଇଥିବା ଦେଖିଲି, ପାଣିରେ ପକେଇଥିବା। ବର୍ତ୍ତମାନ ଆମର କଇଡ଼ ଚିପୁଡ଼ା ହେଉଛି। କାହିଁକି ଚିପୁଡ଼ୁଛି? ତିନି ଭଉଣୀ ଘରକୁ ଦେବି, ତେଣୁ ତିନିଟା ଜରି ଥୋଇ ଦେଇକି ଚିପୁଡ଼ିକି ଥୋଉଛି, ତାଙ୍କ ଘରମାନଙ୍କୁ ପଠେଇବି। ଏଠି କଇଡ଼ ଚିପୁଡ଼ା ହେଉଛି, କାଲିଠୁ ପକେଇଥିଲି ପାଣିରେ। ଚାଲିଛି କଇଡ଼ ଚିପୁଡ଼ା।